ରାୟଗଡ଼ା ଅଙ୍ଗୁର ନିକଟରେ ଗତ 25 ତାରିଖରେ ସମଲେଶ୍ୱରୀ ଏକ୍ସପ୍ରେସ୍ ଟ୍ରେନ୍ ଦୁର୍ଘଟଣାର ଦ୍ୱିତୀୟ ପର୍ଯ୍ୟାୟ ତଦନ୍ତ କରିବାକୁ ଆଜି ପୁଣି ରାୟଗଡ଼ା ଆସିଛନ୍ତି ରେଲୱେ ସୁରକ୍ଷା କମିଶନର ଆର୍ କେ ଶର୍ମା। ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ବିଶାଖାପାଟଣାଠାରୁ ରାୟଗଡ଼ା ଆସିଛନ୍ତି ରେଳବାଇ ସୁରକ୍ଷା କମିଶନର। ଗତ 28 ତାରିଖରେ ଆର୍ କେ ଶର୍ମା ଆସି ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ସହ ପ୍ରାୟ 50ରୁ ଅଧିକ ରେଳ କର୍ମଚାରୀଙ୍କଠାରୁ ବୟାନ ରେକର୍ଡ କରିଥିଲେ। ଏହାସହ ଇଲେକ୍ଟ୍ରିକାଲ ଅପରେଟିଂ ସିଗ୍ନାଲ ସେକ୍ସନ ଓ ୱେ ଡିପାର୍ଟମେଣ୍ଟ କର୍ମଚାରୀଙ୍କୁ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତ 25 ତାରିଖରେ ଅଙ୍ଗୁର ନିକଟରେ ସମଲେଶ୍ୱରୀ ଏକ୍ସପ୍ରେସ୍ ଟ୍ରେନ୍ ଓ ବିଦ୍ୟୁତ୍ ଲାଇନ୍ ସଜାଡୁଥିବା ଟ୍ରେନ୍ ମଧ୍ୟରେ ଦୁର୍ଘଟଣା ଘଟି ପ୍ରାୟ 3 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ତେବେ ରାୟଗଡ଼ା ଅଙ୍ଗୁର ନିକଟରେ ଗତ 25 ତାରିଖରେ ସମଲେଶ୍ୱରୀ ଏକ୍ସପ୍ରେସ୍ ଟ୍ରେନ୍ ଦୁର୍ଘଟଣାର ଦ୍ୱିତୀୟ ପର୍ଯ୍ୟାୟ ତଦନ୍ତ କରିବା ପାଇଁ ଆଜି ରାୟଗଡ଼ା ଆସିଛନ୍ତି ରେଲୱେ ସୁରକ୍ଷା କମିଶନର ଆର୍ କେ ଶର୍ମା। ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ବିଶାଖାପାଟଣାରୁ ରାୟଗଡ଼ା ଆସିଛନ୍ତି ରେଳବାଇ ସୁରକ୍ଷା କମିଶନର। ଗତ 28 ତାରିଖରେ ଆର୍ କେ ଶର୍ମା ଆସି ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ସହ ପ୍ରାୟ 50ରୁ ଅଧିକ ରେଳ କର୍ମଚାରୀଙ୍କଠାରୁ ବୟାନ ରେକର୍ଡ କରିଥିଲେ। ଏହାସହ ଇଲେକ୍ଟ୍ରିକାଲ ଅପରେଟିଂ ସିଗ୍ନାଲ ସେକ୍ସନ ଓ ୱେ ଡିପାର୍ଟମେଣ୍ଟ କର୍ମଚାରୀଙ୍କ ଉପସ୍ଥିତ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଗତ 25 ତାରିଖରେ ଅଙ୍ଗୁର ନିକଟରେ ସମଲେଶ୍ୱରୀ ଏକ୍ସପ୍ରେସ୍ ଟ୍ରେନ୍ ଓ ବିଦ୍ୟୁତ୍ ଲାଇନ୍ ସଜାଡୁଥିବା ଟ୍ରେନ୍ ମଧ୍ୟରେ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ କି 3 ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ରାୟଗଡ଼ା ସମଲେଶ୍ୱରୀ ଏକ୍ସପ୍ରେସ୍ ଦୁର୍ଘଟଣା ମାମଲାର ଦ୍ୱିତୀୟ ପର୍ଯ୍ୟାୟ ତଦନ୍ତ ପାଇଁ ଆଜି ଆସିଛନ୍ତି ରେଲୱେ ସୁରକ୍ଷା କମିଶନର। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସୁରେଶ ମିଶ୍ର। ସୁରେଶ, ବର୍ତ୍ତମାନ ରେଲୱେ କମିଶନର ଯାହା ତଥ୍ୟ ଆସି ପହଞ୍ଚି ସାରିଛନ୍ତି, ଅପଡେଟ୍ ବର୍ତ୍ତମାନ ଅଧିକ କ'ଣ? ସୁରେଶ, ଆପଣ ଶୁଣିପାରୁଛନ୍ତି? ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ହୋଇପାରୁନି ଆମ ରିପୋର୍ଟରଙ୍କ ସହିତ। ତେବେ ଆଜି ଦ୍ୱିତୀୟ ପର୍ଯ୍ୟାୟ ତଦନ୍ତ ପାଇଁ ରେଲୱେ ସୁରକ୍ଷା କମିଶନର ଆଜି ରାୟଗଡ଼ା ଆସିଛନ୍ତି ଏବଂ ବିଭିନ୍ନ ଦିଗକୁ ନେଇ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ସେ ତାଙ୍କର ତଦନ୍ତ କରିବେ। ରାୟଗଡ଼ା ଅଙ୍ଗୁର ନିକଟରେ ଗତ 25 ତାରିଖରେ ସମଲେଶ୍ୱରୀ ଏକ୍ସପ୍ରେସ୍ ଟ୍ରେନ୍ ଦୁର୍ଘଟଣା ହୋଇଥିଲା, ତାର ଦ୍ୱିତୀୟ ପର୍ଯ୍ୟାୟ ତଦନ୍ତ କରିବା ପାଇଁ ଆଜି ରାୟଗଡ଼ାରେ ପହଞ୍ଚି ସାରିଛନ୍ତି ରେଲୱେ ସୁରକ୍ଷା କମିଶନର ଆର୍ କେ ଶର୍ମା। ସୁରେଶ ମିଶ୍ର ପୁଣିଥରେ ଯୋଡ଼ି ଯାଇଛନ୍ତି ଆମ ରିପୋର୍ଟର। ସୁରେଶ, ଅପଡେଟ୍ ବର୍ତ୍ତମାନ କ'ଣ?
ଦେଖନ୍ତୁ ପ୍ରିୟମ୍ବଦା, ଗତ 25 ତାରିଖରେ ଯୋଉ ସମଲେଶ୍ୱରୀ ଟ୍ରେନ ଆକ୍ସିଡେଣ୍ଟ ହେଇଥିଲା, ଯାହିଁରେ 3 ଜଣ ମୃତ୍ୟୁବରଣ କରିଥିଲେ, ଆଜି ଦ୍ୱିତୀୟ ପର୍ଯ୍ୟାୟର ପୁଣି ତଦନ୍ତ ପାଇଁ ଆର୍ କେ ଶର୍ମା ରାୟଗଡ଼ାରେ ପହଞ୍ଚିଛନ୍ତି। ବର୍ତ୍ତମାନ ସେ କେଉଟଗୁଡ଼ା ଷ୍ଟେସନରେ ଯାଇ ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ସହ କଥାବାର୍ତ୍ତା ଚଲେଇଛନ୍ତି। ଯାହା ଆମ ପାଖେ ସୂଚନା ଅଛି, ସେ ବର୍ତ୍ତମାନ କେଉଟଗୁଡ଼ାରୁ ଘଟଣାସ୍ଥଳ ପରିଦର୍ଶନ କରିବେ, ପୁଣି ସିଙ୍ଗାପୁର ରୋଡ ପରିଦର୍ଶନ କରି ରାୟଗଡ଼ା ଗେଷ୍ଟ ହାଉସରେ କିଛି ସମସ୍ତଙ୍କୁ ସାକ୍ଷ୍ୟ ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରିୟମ୍ବଦା,
ସୁରେଶ, ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ତଦନ୍ତ କରିବାକୁ ଆସିଛନ୍ତି, କେଉଁ କେଉଁ ଦିଗକୁ ନେଇ ଦ୍ୱିତୀୟ ପର୍ଯ୍ୟାୟରେ ତଦନ୍ତ କରିବେ?
ଯାହା ସୂଚନା ରହିଛି, ଦ୍ୱିତୀୟ ପର୍ଯ୍ୟାୟରେ ସିଗ୍ନାଲ ସେକ୍ସନର କିଛି କର୍ମଚାରୀ ଆଉ ଲାଇନ ଡିପାର୍ଟମେଣ୍ଟର କିଛି କର୍ମଚାରୀ, ଇଲେକ୍ଟ୍ରିକ ଡିଭିଜନର ଡିପାର୍ଟମେଣ୍ଟର କିଛି କର୍ମଚାରୀଙ୍କୁ ନେଇ ତଦନ୍ତ ପୁଣି ଆରମ୍ଭ ହେବ ବୋଲି ଯାହା ସୂଚନା ରହିଛି।
ଆଚ୍ଛା, ରେଲୱେ ସୁରକ୍ଷା କମିଶନରଙ୍କ କିଛି ପ୍ରତିକ୍ରିୟା ମିଳିପାରିଲାଣି କି ସୁରେଶ?
ବର୍ତ୍ତମାନ ସୁଦ୍ଧା ସେମାନଙ୍କର ଯାହା ଆଲୋଚନା ଚାଲିଛି, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ହୁଏତ ଆଲୋଚନା ସରିଲା ପରେ କିଛି ପ୍ରତିକ୍ରିୟା ମିଳିପାରିବ।
ତେବେ ରେଲୱେ ସୁରକ୍ଷା କମିଶନର ଆର୍ କେ ଶର୍ମାଙ୍କ ନେତୃତ୍ୱରେ କେତେ ଜଣ ଟିମ୍ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି?
6ରୁ 7 ଜଣ ଟିମ୍ ଗତ ଥର ବି ଆସିଥିଲେ, ବର୍ତ୍ତମାନ ମଧ୍ୟ ସେଇ ଟିମ୍ ହିଁ ଆସିଛନ୍ତି। ବର୍ତ୍ତମାନ ସେମାନେ କେଉଟଗୁଡ଼ା ଷ୍ଟେସନରେ ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ସହ ଆଲୋଚନା କରାଇଛି, ଯୋଉଠିକି ମିଡିଆକୁ ଭିତରକୁ ଏଲାଉ ମଧ୍ୟ କରୁନାହାନ୍ତି। ସେ ତା ପରବର୍ତ୍ତୀ ସମୟରେ ସେମାନେ ଘଟଣାସ୍ଥଳକୁ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ଘଟଣାସ୍ଥଳ ପରେ ସିଙ୍ଗାପୁର ରୋଡରେ ମଧ୍ୟ ଷ୍ଟେସନରେ ବି ସେମାନେ ଆସିକି ଅନ୍ୟ କର୍ମଚାରୀମାନଙ୍କ ସହିତ ଆଲୋଚନା କରିବାର ଅଛି। କଲା ପରେ ହିଁ ରାୟଗଡ଼ା ଗେଷ୍ଟ ହାଉସରେ ସେମାନେ ସାକ୍ଷ୍ୟ ଗ୍ରହଣ କରିବେ ବୋଲି ଯାହା ସୂଚନା ରହିଛି।
ଗତଥର ଯଦି ଦେଖିବା, 50 କର୍ମଚାରୀଙ୍କୁ ପାଖାପାଖି ରେଲୱେ ସୁରକ୍ଷା କମିଶନର ପଚରାଉଚରା କରିଥିଲେ। ତେବେ ତଥ୍ୟ କିଛି ମିଳିପାରିଛି କି ସେମାନଙ୍କ ଠାରୁ?
ନାଇଁ, ବର୍ତ୍ତମାନ ସୁଦ୍ଧା ତ କିଛି ସ୍ପଷ୍ଟ ହେଇନି। ଯାହା ଗତ ଯାହା ଆଲୋଚନା ହେଇଥିଲା, ସେଥିରେ 4 ଜଣଙ୍କ ମଧ୍ୟ ସସ୍ପେଣ୍ଡ କରାଯାଇଛି। ତ ବର୍ତ୍ତମାନ ଆଲୋଚନା ପରେ ହିଁ ଯାହା ସବୁ କିଛି ସ୍ପଷ୍ଟ ହେଇଯିବ।
ଓକେ, ତେବେ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ତଦନ୍ତ କରାଯିବ, ତେବେ ସେଥିରୁ କିଛି ନିଷ୍କର୍ଷ ବାହାରିବ ହୁଏତ, ଏଥିରେ କିଏ ଦୋଷୀ, କିଏ କିଏ ଏଥିରେ ଏଇ ଘଟଣା ପାଇଁ କିଏ ଦାୟୀ, ସେ ବାବଦରେ କିଛି ତଥ୍ୟ ସାମ୍ନାକୁ ଆସିପାରିବ, ଏହା ହିଁ ଆଶା କରିବା ସୁରେଶ।
ହଁ, ନିଶ୍ଚିତ ରୂପେ ବର୍ତ୍ତମାନ ସୁଦ୍ଧା ତ ମିଡିଆକୁ ଭିତରକୁ ବାରଣ କରାଯାଇଛି, କିନ୍ତୁ ଯାହା ପର୍ଯ୍ୟାଲୋଚନା ସରିଲା ପରେ ହିଁ ଯାହା ପ୍ରତିକ୍ରିୟା ରଖିବେ, ପ୍ରତିକ୍ରିୟାରେ ଯାହା ଜଣା ପଡୁଛି ଏହାର ନିଷ୍କର୍ଷ ବାହାରି ପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ସୁରେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଥିଲା ଆମ ରିପୋର୍ଟର ସୁରେଶ ମିଶ୍ର ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।